ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତୁ ମୋ ଜୀବନସାଥୀ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରିଥିବା ଭୈରବୀ ଖୁଡ଼ିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ଭୈରବୀ ଖୁଡ଼ି ରାଜୁଙ୍କୁ ବିବାହ ହୋଇଥିଲେ, ଆଉ ବର୍ତ୍ତମାନ ଏହି ବିବାହ ପରେ ପ୍ରଥମ ଥର ପାଇଁ ଭୈରବୀ ଖୁଡ଼ି ସୁଟିଂ ସେଟ୍ରେ ଯୋଗ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ରାଜୁଙ୍କୁ ବିବାହ କରିଥିଲେ ଭୈରବୀ ଖୁଡ଼ି। ତ ତାଙ୍କ ବାହାଘରରେ ଜୀବନସାଥୀ ସିରିଏଲର ସମସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଯୋଗ ଦେଇଥିଲେ, ଆଉ ଏଥିସହିତ ଓଲିଉଡ଼ର ବହୁତ ସାରା ନାମୀ ଦାମୀ କଳାକାରମାନେ ମଧ୍ୟ ତାଙ୍କ ବାହାଘରକୁ ଆସିଥିଲେ। ତାହେଲେ ଗତ କିଛି ଦିନ ପୂର୍ବେ ଭୈରବୀ ଖୁଡ଼ି ରାଜୁଙ୍କ ସହ ସୁଟିଂ ସେଟ୍କୁ ଆସିଥିଲେ, ଆଉ ସୁଟିଂ ସେଟ୍ରେ ଆସି ନିଜର ଫଟୋ ନିଜ ସାଙ୍ଗମାନଙ୍କ ସହିତ ଉଠାଇଥିଲେ, ଆଉ ଏଥିସହିତ ତାକୁ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ଲକଡାଉନ୍ ଯୋଗୁଁ ସମସ୍ତ ପ୍ରକାର ସିରିଏଲ୍ ସୁଟିଂ ସବୁ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ସବୁ ସିରିଏଲ୍ ସୁଟିଂ ଆରମ୍ଭ ହୋଇଯାଇଛି। ତ ସେଥିପାଇଁ ଭୈରବୀ ଖୁଡ଼ି ଓ ରାଜୁ ବି ମଧ୍ୟ ସୁଟିଂ ସେଟ୍ରେ ବା ତୁ ମୋ ଜୀବନସାଥୀର ସୁଟିଂ ସେଟ୍ରେ ପହଞ୍ଚି ଯାଇଛନ୍ତି, ଆଉ ଏଥିସହିତ ଜୀବନସାଥୀର ସୁଟିଂରେ ସେମାନେ ଭାଗ ନେଇଛନ୍ତି। ଆଉ ଆପଣମାନେ ଜୀବନସାଥୀ ସିରିଏଲରେ ଭୈରବୀ ଆଉ ରାଜୁଙ୍କର ଜବରଦସ୍ତ ଆକ୍ଟିଂ ପୁଣି ଥରେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ରାଜୁ ଆଉ ଭୈରବୀଙ୍କର ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହି ସିରିଏଲର ସବୁଠାରୁ ଲୋକପ୍ରିୟ ଆକ୍ଟ୍ରେସ୍ ଭକ୍ତି ଆଉ ଆଦିଙ୍କର ବି ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ତାହା ବି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରନ୍ତୁ।